ଆଜିକାଲି ଅଧିକାଂଶ ଲୋକ ହାର୍ଟ ଆଟାକରେ ମୃତ୍ୟୁ ହେଉଛି। ତେବେ ହୃଦଘାତ ପୂର୍ବରୁ ଶରୀରରେ ଆମକୁ ଅନେକ ପ୍ରକାର ସଂକେତ ଦେଖାଦେଇଥାଏ। ତେଣୁ ଏହି ସଂକେତ ଗୁଡ଼ିକ ସମୟ ଥାଉ ଥାଉ ଚିହ୍ନି ପାରିଲେ ରୋଗୀଙ୍କ ଜୀବନ ବଞ୍ଚାଇ ହେବ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ହାର୍ଟ ଆଟାକ ପୂର୍ବରୁ କେଉଁ ସବୁ ଲକ୍ଷଣ ଦେଖାଦେଇଥାଏ। ପ୍ରବଳ ଚାପ କିମ୍ବା ଛାତି ଯନ୍ତ୍ରଣା, ଯାହା 10 ମିନିଟରୁ ଅଧିକ ସମୟ ଧରି ରହିଥାଏ। ଏହାର ଲକ୍ଷଣ ମଧ୍ୟରେ ଅସ୍ଥିରତା, ଛାତି ଟାଣିବା, ଅତ୍ୟଧିକ ଝାଳ ବାହାରିବା, ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ଶରୀର ଚଳପ୍ରଚଳ ବନ୍ଦ ହେବା ପରି ଅନୁଭବ ହୋଇଥାଏ। ଏହା ବ୍ୟତୀତ ଉଭୟ କାନ୍ଧ ଏବଂ ବାହୁରେ ଯନ୍ତ୍ରଣା ହୋଇଥାଏ ଏବଂ ବେକ, ପିଠି, ପେଟରେ ମଧ୍ୟ ଯନ୍ତ୍ରଣା ହୋଇଥାଏ। ସେଭଳି ମୂର୍ଚ୍ଛା ହେବା ମଧ୍ୟ ହୃଦଘାତର ଲକ୍ଷଣରେ ଅନ୍ତର୍ଭୁକ୍ତ। କିଛି କ୍ଷେତ୍ରରେ ନିଶ୍ୱାସ ନେବାରେ କଷ୍ଟ ଏବଂ ଶରୀରରେ ଅମ୍ଳଜାନ ଅଭାବ ଯୋଗୁଁ ରୋଗୀ ଚେତାଶୂନ୍ୟ ହୋଇଯାଏ। ଯଦି ଛାତି ଯନ୍ତ୍ରଣା, ବାହୁରେ ଯନ୍ତ୍ରଣା କିମ୍ବା ନିଶ୍ୱାସ ନେବାରେ କଷ୍ଟ ଭଳି ଅବସ୍ଥା 20 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ନିଶ୍ଚିତ ଭାବରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେଭଳି ହୃଦଘାତର ସାଧାରଣ ଲକ୍ଷଣ ହେଉଛି ଛାତି ଯନ୍ତ୍ରଣା। ଏହି ଯନ୍ତ୍ରଣା ଛାତି, ଛାତିର ବାମ ପାର୍ଶ୍ୱ, ବାମ ହାତରେ ଅନୁଭବ ହୋଇଥାଏ। କେତେକ ସମୟରେ ଏହି ଯନ୍ତ୍ରଣା ବହୁତ ବଢ଼ିଯାଇଥାଏ, କିନ୍ତୁ ଅନେକ କ୍ଷେତ୍ରରେ ଏହି ଯନ୍ତ୍ରଣା ବହୁତ ହାଲୁକା କିମ୍ବା ମଧ୍ୟମ ହୋଇପାରେ। ସେଭଳି କିଛି ଲୋକ ହୃଦଘାତ ପୂର୍ବରୁ କମ୍ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି। ବିଶେଷ କରି ମଧୁମେହ ରୋଗୀମାନେ ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ। ସେମାନଙ୍କର ସ୍ନାୟୁ ଓଦା ହୋଇଯାଇଥାଏ, ତେଣୁ ସେମାନେ ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ। ଯଦି ଏହିସବୁ ଲକ୍ଷଣ ଦେଖାଦେଉଛି, ତେବେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଏହା ହାର୍ଟ ଆଟାକ୍ର ଲକ୍ଷଣ। ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ।